ସରକାରଙ୍କର କୋଭିଡ ନିୟମକୁ ଖୁଲ୍ଲମଖୁଲା ଭାବରେ ଚ୍ୟାଲେଞ୍ଜ କରି ଚର୍ଚ୍ଚାରେ ସରପଞ୍ଚ। ଜିଲ୍ଲାପାଳ କ୍ଷମତାଙ୍କ ଉପରେ ଉଠିଛି ପ୍ରଶ୍ନ। ହିତାହିତ ମାନବିକତା ଭୁଲି ସାମ୍ବାଦିକଙ୍କୁ କଲେ ଦୁର୍ବ୍ୟବହାର। ଏଭଳି ଘଟଣା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ପଞ୍ଚାୟତରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତର କିଛି ଗରିବଙ୍କର ଅଭିଯୋଗ ନେଇ ୱେବ୍ ମିଡିଆ ସାମ୍ବାଦିକ ଟାଇମ୍ସ ଓଡ଼ିଶାର ପ୍ରତିନିଧି ଅମିୟ ଶତପଥୀ କାର୍ଯ୍ୟାଳୟକୁ ଯାଇ ପିଇଓଙ୍କୁ ଅଭିଯୋଗ ଅନୁଯାୟୀ ପଚାରି ବୁଝିବା ସମୟରେ ହଠାତ୍ ସରପଞ୍ଚ ଚିତ୍ତରଞ୍ଜନ ବାଗ ଉତ୍ତେଜନା ହୋଇପଡ଼ିଥିଲେ। ସିଧାସଳଖ ସାମ୍ବାଦିକଙ୍କ ଉପରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ବିଡ଼ମ୍ବନାର ବିଷୟ ଯେ କାର୍ଯ୍ୟାଳୟରେ ଅନେକ ଲୋକଙ୍କର ଭିଡ଼ ଜମିଥିଲେ ବି ମାସ୍କ ବ୍ୟବହାର କରିନଥିଲେ। ମାସ୍କ ନ ପିନ୍ଧିବା ଘଟଣା ଉପରେ ସାମ୍ବାଦିକ ପ୍ରଶ୍ନ କରିବାରୁ ସରକାରଙ୍କ ନିୟମକୁ ଖୁଲ୍ଲମଖୁଲା ଚ୍ୟାଲେଞ୍ଜ କରିଥିଲେ। ଭିଜୁଆଲରୁ ଆପଣ ଅନୁମାନ କରୁଥିବେ ସରକାରଙ୍କ ନିୟମ ପ୍ରତି ଜିଲ୍ଲାପାଳ କ୍ଷମତା ପ୍ରାପ୍ତ ସରପଞ୍ଚ କିଭଳି ଉପଯୋଗ କରୁଛନ୍ତି। ତୁରନ୍ତ ଅମାନିଆ ସରପଞ୍ଚଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଅନ୍ୟପଟେ ସରପଞ୍ଚଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ କରାଯିବ ବୋଲି ସଂଘ ପ୍ରକାଶ କରିଛି।
3 ବର୍ଷ ହେଲେ ରିନ୍ୟୁଆଲ ନାଇଁ କରବା ନା?
ହଁ, ରିନ୍ୟୁଆଲ କରିବେ।
ଆଉ?
3 ବର୍ଷରେ ଥରେ ରିନ୍ୟୁଆଲ କରିବେ।
ହଁ, 3 ବର୍ଷ ଥରେ ରିନ୍ୟୁଆଲ ହେବା ତ।
ସେ ଏଗ୍ରିମେଣ୍ଟରେ କାଣା ଲେଖା ହେଇଛି ଦେଖିଲା ପରେ ସିନା କହିବେ।
ଲେଖା ହେଇଛି, ସେଟା ଦେଖ।
ଆପଣ ବି ଷ୍ଟେଟମେଣ୍ଟ ଦେଇ ଦଉଛନ୍ତି 3 ବର୍ଷ ଥରେ।
ବର୍ଷିକିଆ ନି ହୁଏ ନା ଆଜ୍ଞା।
ସେଟା ବର୍ଷିକିଆ କରୁଛନ୍ତି କି କାଣା କରୁଛନ୍ତି? ଇ ଆର୍ କାଣା ଉଠାବାର ଅଛି ଉଠା, କିଛି ଫରକ ନାଇଁ ପଡେ। ତୁଇ ସବୁ ଉଠା ଆର ମନେ କା।
କାଢ଼ ତ, ବୁମ୍ କାଢ଼।
ବୁମ୍।
ବୁମ୍ କାଢ଼।
କାଢ।
କାଢ଼।
ବୁମ୍ କାଢ ବୋ, ଚାଲ।
କାଢ଼, କାଢ଼।
ଚାଲ।
କାଢ଼।
ବୁମ୍ କାଢ।
କାଢ଼।
ବୁମ୍ କାଢ।
ବିନା ମାସ୍କ ନେ ସରପଞ୍ଚ ବହୁତ ଇଟା ଲଗ ଆନ।
ମୁଇଁ ମୋର ଅଫିସରେ ବଇଛେ ବିନା ମାସ୍କରେ କର।
ଆନ।
କର।
ଲଗ ଲଗ ଲଗ।
କର। ବୁମ୍ ଦେଖଉଛେ ମାର୍କେଟ ଭିତରେ, ବଜାର ବଉଛେ, କେତେ ବୁମ୍ ଦେଖଉଛୁ ରେ?
ହଁ, ହଁ, କର।
ଯା କରୁଛୁ କର। ବୁମ୍ ଦେଖଉଛୁ।
ଆପଣ ଏ ମାସ୍କ କାହିଁ ପିନ୍ଧିବାରେ?
ମୋର ଅଫିସରେ ମୁଇଁ ବଇଛେ।
ମାସ୍କ ନେଇ ପିନ୍ଧନ। ଅଫିସରେ କେତେ ଷ୍ଟାଫ ଅଛନ୍ ଦେଖ।
ତୁଇ କାଇଁ କାହାର ପରମିଶନ ରେ
ଅଫିସରେ କେତେ ଷ୍ଟାଫ ଅଛନ୍ ଦେଖ। ଅଫିସରେ ଷ୍ଟାଫ ଅଛନ୍, ଆପଣ ମାସ୍କ କାହିଁ ପିନ୍ଧିବାର?
ବୁମ୍ ଦେଖଉଛେ।
ପିଓ ନିଜେ ମାସ୍କ ପିନ୍ଧଛନ୍, ଆପଣ କାହିଁ ପିନ୍ଧିବାରେ?
ମୁଇଁ ନାଇଁ ପିନ୍ଧେ। ମୋର ଶରୀର ଅସୁସ୍ଥ ଅଛି, ମୁଇଁ ମାସ୍କ ପିନ୍ଧେ, ମୁଇଁ ନାଇଁ ପିନ୍ଧେ।
କାହିଁ ପିନ୍ଧିବେ? ଓହୋ, ଶରୀର ଅସୁସ୍ଥ, ଆପଣ ମାସ୍କ ନେଇ ପିନ୍ଧନ୍, ଏଡ଼େ ଜୋରେ କଥାବାର୍ତ୍ତା କରିବେ।
ଯା ଯା କହ, ଯା କେ କବାର କହ, ଯା ଯା।
ହେନ୍ତା କେ? ଆପଣ ମାସ୍କ ନେଇ ପିନ୍ଧନ, ଏଡ଼େ ଜୋରେ କଥାବାର୍ତ୍ତା କରିବେ କେ?
କା କହୁଛେ କାଁ ବୋଲୁ?
ଆପଣ ଗୋଟେ ପଞ୍ଚାୟତର ସରପଞ୍ଚ, ଆପଣ ଏନ୍ତା କଥାବାର୍ତ୍ତା କରିବେ?
ମୁଇଁ ଡିଷ୍ଟାନ୍ସ ରେ ବଇଛେ, ମୁଇଁ ମାସ୍କ ନାଇଁ ପିନ୍ଧେ।
କେନ୍ ସେ ଡିଷ୍ଟାନ୍ସ? ଏଇଟା ଡିଷ୍ଟାନ୍ସ କେ?
ମୁଇଁ ନାଇଁ ପିନ୍ଧେ, ଯା କେସ୍ କର, ଯା କେସ୍ କର, ଯା ଯା ଯା।
ଠିକ ଅଛି, ଠିକ ଅଛି, ଆମେ କିଛି ନାଇଁ କରୁ। ଠିକ ଅଛି, ଠିକ ଅଛି, ଧନ୍ୟବାଦ। ଆପଣ ମାସ୍କ ନେଇ ପିନ୍ଧନ୍ ତ?
ବେଶୀ କଥାବାର୍ତ୍ତା ହଉଛୁ, ବେଶୀ ବୁମ୍ ଦେଖଉଛୁ, ବୁମ୍ ଲଗାଉଛେ,
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆମେ କିଛି କାଣା ବୋଇଲୁ କି ଆପଣଙ୍କୁ? ଆମେ କିଛି ନାଇଁ କହିବା। ଆପଣ ଜାଣା କହୁଛନ୍ ଆମେ ଶୁଣୁଛୁ।
ବୁମ୍ କାଣା ଦେଖଉଛୁ ତୁଇ?
ହଁ, ବୁମ୍ ଲଗାମୁ, ଆମର ହେଟା ଅଛି, ଆମେ ବୁମ୍ ଲଗାମୁ, ଆମେ ସବୁ ଅଛି, କାଣା ନେଇ ନା, ସବୁ ଅଛି, କାଣା ନେଇ ନା।
ବୁମ୍ କାଣା ଦେଖଉଛୁ? ତୋର କିଛି ପାୱାର ନାହିଁ ବୁମ୍ ଲଗାବାର। ଆନ ଦେଖା ମତେ, ତୋର ଲାଇସେନ୍ସ ଦେଖାନ।
ଆପଣ ପଚରନ୍ ଯାଇକରି, କାହିଁ ପଚରାବେ?
ନାଇଁ, ମତେ ଲାଇସେନ୍ସ ଦେଖା, ଲାଇସେନ୍ସ ଦେଖା।
କାଁ ଯେ ଦେଖାମୁ ଆମେ ଆପଣ? ଠିକ ଅଛି, ଦେଖାମୁ, ଆପଣଙ୍କୁ ଦେଖାମୁ।
ମୁଇଁ ନାଇଁ ଡରେ ହୋ, ଇ ଲୋକ କାଣା କରିଦେବ ମତେ?
ହଉ, ଠିକ ଅଛି, ନାଇଁ ଡରନ୍। ଠିକ ଅଛି, ଆପଣ ମାସ୍କ ନେଇ ପିନ୍ଧନ୍, ଗୋଟେ ପଞ୍ଚାୟତ ସରପଞ୍ଚ କରି ତ।
ମୁଇଁ ନାଇଁ ପିନ୍ଧେ, ଯା କାଣା କରିଦେବ, ମୁଇଁ ନାଇଁ ପିନ୍ଧେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ରେଡି, ବହୁତ ବଢିଆ। ସାର୍, ଆପଣ କାଣା କହିବେ ସାର୍?
4000 ନାଇଁ, ମୋର କିଛି କହିବାର ନାଇଁ।
ସରପଞ୍ଚ ନିଜେ ଆପଣଙ୍କ ସାମ୍ନା। ଏଇଟା ଠିକ ହଉଛି କି ଭୁଲ ହଉଛି ସାର୍, କହୁନ୍।
ନାଇଁ ନା, ମୁଇଁ ସେ ଉପରେ ମୁଇଁ ଟେନସନ୍ ନେବା ନାଇଁ ନା।
ମାସ୍କ ଅଛି କହି।
ମୋର କାମ ମୁଇଁ କରୁଛେ ଭାଇ, ମୁଇଁ ଅଲଗା ଇଏ ମୁଣ୍ଡରେ।
ନାଇଁ ସାର୍, ଆପଣ ଜଣେ ମାସ୍କ ପିନ୍ଧିଛନ୍, ସେ ସରପଞ୍ଚ ନିଜେ ସାମ୍ନାରେ ବସିକି ମାସ୍କ ନେଇ ପିନ୍ଧା, କାଣା କହିବେ ସେ ବିଷୟରେ?
ମୁଁ କହିଲି ପରେ ମୋର କିଛି କହିବାର ନାଇଁ କହିଲି ପୁରା।
ଠିକ ଅଛି ଆଜ୍ଞା।
କଳାହାଣ୍ଡିରୁ ରଘୁମଣି ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।